ସ୍ୱାସ୍ଥ୍ୟ ସେବା ଦିଗେ ଗରିବ ଲୁକକଁର୍ ଲାଗି ଭରସା ପାଲଟିଛେ ବିଏସକେୱାଇର ସ୍ମାର୍ଟ ହେଲ୍ଥ କାର୍ଡ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ଇ କଥା କହିକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାହେଇଥିଲା। ଇହାଦେ ତକ୍ ହଜାର ହଜାର ରୋଗୀ ଇତାର ସୁବିଧା ପାଇସାରଲେନ। ଇ ବର୍ଷ ଇହାଦେ ତକ୍ ରାଏଜ୍ ବାହାରେ ୧୦୩ଟା ସୁପର ସ୍ପେଶାଲିଟି ଆର ଅଲଗା ହସପିଟାଲନେ ସ୍ୱାସ୍ଥ୍ୟ ସେବାର ସୁବିଧା ମିଲୁଛେ। ଇଥି ୨୮ହଜାର ରୋଗୀ କ୍ୟାସଲେସ ଚିକିତ୍ସା ସୁବିଧା ପାଏଲେନ। ନଭେମ୍ବର ମାସ ତକ୍ ରାଜ୍ୟ ସରକାର ଇ ବାବଦକେ ପାଖାପାଖି ୩୯ କୋଟି ଟଙ୍କା ଖର୍ଚ୍ଚା ବି କଲେନ। ରାଜ୍ୟ ହେଲ୍ଥ ଇନ୍ସୁରାନ୍ସ ସୋସାଇଟିର ଯେନ୍ ବୈଠକ ହେଇଥିଲା, ସେଥିରେ ନେଇକରି ସୂଚନା ମିଲିଛେ। ରୋଗୀମାନେ ଯେନ୍ତା ଚିକିତ୍ସା ପାଇବାର ନେ ଅସୁବିଧା ନାଇଁ ପଡ଼ବେ, ସେଥିର୍ ଲାଗି ପ୍ରାଇଭେଟ ହସପିଟାଲ ମାନଙ୍କୁ ନିର୍ଦ୍ଦେଶ ଦିଆଯିବାର ସାଙ୍ଗେ ଜଲ୍ଦି ପେମେଣ୍ଟ କରବାର ଲାଗି ନୋଡାଲ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତାମିଲନାଡୁର ଖ୍ରୀଷ୍ଟିଆନ ମେଡିକାଲ କଲେଜ, ବେଙ୍ଗାଲୁରୁର ଶ୍ରୀ ଶଙ୍କରା କ୍ୟାନ୍ସର ଫାଉଣ୍ଡେସନ, କୋଲକାତାର ଟାଟା ମେଡିକାଲ ସେଣ୍ଟର, ବିଶାଖାପାଟଣା ଆର୍ ସାଙ୍ଗୁରର ହୋମି ଭାଭା କ୍ୟାନ୍ସର ହସପିଟାଲ, ଗୁଆହାଟୀର ବରୁହା କ୍ୟାନ୍ସର ଇନଷ୍ଟିଟ୍ୟୁଟ, ବାରାଣାସୀର HB cancer hospital, Pandit Malaviya cancer hospital centre, ମୁମ୍ବାଇର ଟାଟା ମେମୋରିଆଲ ଆର୍ ଆଡଭାନ୍ସଡ ସେଣ୍ଟର ଫର କ୍ୟାନ୍ସର ଇ ଯୋଜନାନେ ସାମିଲ ହେଇଛେ। ଫୋର୍ଟିସ୍ ଗ୍ରୁପର ୨୪ଟା ହସପିଟାଲ, ନାରାୟଣ ହୃଦୟାଳୟର ୭ଟା ସୁପର ସ୍ପେଶାଲିଟି ହାର୍ଟ ହସପିଟାଲନେ ଇ ଯୋଜନାନେ ସାମିଲ କରାହେଇଛେ। ମୋଟାମୋଟି ହିସାବେ ସାରା ଦେଶନୁ ୧୦୩ଟା ମେଡିକାଲ ଇ ବିଏସକେୱାଇ ଯୋଜନାନେ ସାମିଲ ହେଇଛନ୍। ନଭେମ୍ବର ମାସେ ରାଏଜ୍ ବାହାରେ ୪୫୦୦ ରୋଗୀ ଚିକିତ୍ସିତ ହେଇଥିବାର ବେଲକି ସରକାର ୧୧ କୋଟି ୨୬ ଲାଖ ଟଙ୍କା ଦେଇ ସାରିଛନ୍।